ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ମଟର ଆଳୁ ଆଉ ସୋୟାବିନ୍ ତରକାରୀର ଗୋଟେ ରେସିପି ଦେଖାମି। ଏଇଟା ତ ସମସ୍ତଙ୍କ ଘରେ ରନ୍ଧା ହେସି। ମୁଇଁ ଆମ ଘରେ କେନ୍ତାକି ରାନ୍ଧମି ଯେ ସେଟା ଆପଣମାନଙ୍କୁ ଦେଖାମି। ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଇଲେ ଆପଣମାନଙ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି। ଆମେ ମଟର ଚଣାକେ ରାତିରୁ ପୁରା ବୁତରେଇ ଦେଇଛେଁ ଦେଖୁନ୍, ଆର୍ ଭଲସେ ବି ଧୋଇଦେଲିନ, ସଫା କରିକି ପୁରା ଧୋଇ ଦେଇଛେଁ। ଆଳୁ ଗୋଟେ ଏଇଟା କାଟି ଦେଇଛେଁ, ତାହାକେ ସଫା କରି ଧୋଇ ଦେଇଛେଁ। ଆଉ ଏଇଟା ହଉଛେ ସୋୟାବିନ୍। ଗୋଟେ ପ୍ରେସର କୁକର୍ରେ ମୁଇଁ ସବୁ ଚଣା ଯାକ ଦେଇ ଦଉଛେଁ। ଆଳୁକେ ବି ଦେଇଦେମା, ଗୋଟେ ତେଜପତ୍ର ଦେଇଦେମା ଆଉ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଟିକେ ଦେଇଦେମା, ଲୁଣ ବି ଟିକେ ଦେଇଦେମା, ଅଳ୍ପ ପାଣି ଦେମା, ତାକେ କଭର କରିଦେମା ଆଉ ଗ୍ୟାସ୍ରେ ବସେଇଦେମା। ଆଳୁ ମଟର ସୋୟାବିନ୍ ତରକାରୀ କରିବା ପାଇଁ ଗୋଟେ ମସଲା ରେଡ଼ି କର୍ମା। ଏଇଟା ମୁଇଁ ପିଆଜ କାଟି ଦେଇଛେ, ଗୋଟେ ପିଆଜ କାଟି ଦେଇଛେ। ଏଇଟା ରସୁଣ, ଏଇଟା ଶୁଖା ଲଙ୍କା, ଏଇଟା ଜିରା ଆଉ ଧନିଆ ଦୁଇଟା ମିଶିଛେ, ଆଉ ଏଇଟା ହେଉଛି ଅଦା। ପାଣି ଟିକେ ଦେଇଦେମା। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରି ସାରିଲିନ, ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଛେ। ଏରେ ମୁଇଁ ଟିକେ ପାଣି ଗରମ କରିଛେ, ସେନେ ସୋୟାବିନ୍କେ ଦେଇଦେମା। ସୋୟାବିନ୍ରେ ମୁଇଁ ଟିକେ ଥଣ୍ଡା ପାଣି ଦେଇଛେ, ତାହାକେ ଚିପିକି ଗୋଟେ ଅଲଗା ଜାଗାରେ ରଖିଦେମା। ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ସବୁ ଚିପିକି ରଖିଦେଲିନ। ଗୋଟେ କଡ଼େଇରେ ସୋରିଷ ତେଲ 2 ଚାମଚ ଦେଇଦେଲି। ସୋୟାବିନ୍କୁ ଏବେ ତେଲରେ ଭାଜମା ଟିକେ। ସୋୟାବିନ୍କେ ଟିକେ ଭଲସେ ଭାଜମା। ଦେଖୁନ୍, ସୋୟାବିନ୍ ପୁରା ଭଲସେ ଭାଜି ହେଇଗଲାନ। ପ୍ଲେଟ୍ରେ ତାକେ କାଢ଼ିଦେମା। ସୋରିଷ ତେଲ 2 ଚାମଚ ଦେମା। ସୋରିଷ ତେଲ ଟିକେ ଦେଲେ ଭଲ୍ ଲାଗ୍ସି, ତରକାରୀ ପୁରା ଟିକେ ଟେଷ୍ଟ ଲାଗ୍ସି। ଜିରା ଅଧା ଚାମଚ ଦେଇଦେମା। ତାପରେ ପିଆଜକେ ମୁଇଁ କାଟିଥିଲି, ସେ ପିଆଜକେ ଦେଇଦେମା। ପିଆଜକେ ଟିକେ ଭଲସେ ଭାଜମା। ଦେଖୁନ୍ ସାଙ୍ଗମାନେ, ପୁରା ଚଣା ଭଲସେ ସିଝି ଯାଇଛେ। ଦେଖୁନ୍, ପିଆଜ ପୁରା ଭଲସେ ଭାଜି ହେଇଗଲାନ। ମୁଇଁ ଯେନ୍ ବାଟିଥିଲି ସେ ମସଲାକେ ଦେଇଦେମା। ତାପରେ ଭାଜମା। ହଳଦୀ ଗୁଣ୍ଡ ଦେଇଦେମା। ଏଇଟା ମୁଇଁ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେଉଛେ ଅଧା ଚାମଚ। ତାକେ ଭଲସେ ଭାଜମା। ପାଣି ଟିକେ ଦେଇଦେମା, ମସଲାଟା ଯେନ୍ତା ତଳେ ଯେନ୍ତା ନାଇଁ ଲାଗିଯାଏ, ଦେଖି ଭାଜମା। ଦେଖୁନ୍, ମସଲା ପୁରା ଭଲସେ ଭାଜି ହେଲାନ। ମୁଇଁ ଟମାଟୋ ଗୋଟେ କାଟି ଦେଇଥିଲି, ସେଟା ଦେଇଦେମା।
ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଏଟାକେ ଭଲସେ ଭାଜମା। ଲୁଣ ଦେଲେ ଟିକେ ଟମାଟୋଟା ଜଲ୍ଦି ଟିକେ ବିଲି ଯାଇସି। ଦେଖୁନ୍, ଟମାଟୋ ପୁରା ଭଲସେ ବିଲି ଗଲାନ ଆଉ ଭାଜି ବି ହେଲାନ। ସୋୟାବିନ୍କେ ଦେଇଦେମା ଆଉ ମସଲାରେ ଟିକେ ଭାଜମା। ଚଣା ଆଳୁକେ ବି ଦେଇଦେମା। ଭଲସେ ତାକେ ମିଶାମା। କମ୍ ପାଣି ଟିକେ ଦେମା। ଗରମ ମସଲା ଦେଇଦେମା, ଧନିଆ ପତ୍ର ବି ଟିକେ ଦେଇଦେମା ଆଉ ତାକେ ଭଲସେ ମିଶାମା। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଏନ୍ତା କେଭେ ନାଇଁ ରାନ୍ଧିବେ, ଥରେ ବୋଲେ ଥରେ ଟ୍ରାଏ କରିବେ ଏନ୍ତା ରାନ୍ଧବା ଲାଗି ଆଳୁ, ମଟର ଚଣା ଆଉ ସୋୟାବିନ୍ ତରକାରୀ। ୟାକେ ପୁରା ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ବି ଆଉ ରୁଟି ସାଙ୍ଗରେ ବି ଖାଇପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।